ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତୁଳସୀ ପୂଜା ଆମେ ପ୍ରତିଦିନ କିପରି ମା ବୃନ୍ଦାବତୀକୁ ପୂଜା କରିବା, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣ ନିଜେ ଘରୁ ଯେତେବେଳେ ବାହାରିକି ଯାଉଛନ୍ତି ନା, ଆପଣଙ୍କର ଡାହାଣ ହାତ ମାନେ ଯେଉଁପଟେ ରହିବ ସେଇପଟେ ତୁଳସୀଙ୍କ ସ୍ଥାପନା କରିବେ ଏବଂ ଘରକୁ ଯେତେବେଳେ ପ୍ରବେଶ କରିବେ ସେତେବେଳେ ବାମ ହାତ ମାନେ ମା ତୁଳସୀଙ୍କ ପଟକୁ ରହୁଥିବ। ଯେଉଁଠି ଆପଣ ତୁଳସୀ ସ୍ଥାପନା କରିବେ, ମାଆଙ୍କର ମୁହଁ ସବୁବେଳେ ଦେଖିବେ ପଶ୍ଚିମକୁ ରହିଥିବ। ଆପଣ ପୂଜା କରିବେ ଯେତେବେଳେ, ସେତେବେଳେ ପୂର୍ବକୁ ରହିଲା। ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଆପଣ ପାଣି ଦେବେ, ପୂଜା କରିବେ, ଯେତେବେଳେ ଯାହା କରିବେ, ଆପଣଙ୍କ ମୁଖଟା ଯେମିତି ପୂର୍ବକୁ ରହୁଥିବ, ସେଇ ହିସାବରେ ଆପଣ ତୁଳସୀ ଗଛଟାକୁ ଘରେ ଲଗେଇବେ। ତୁଳସୀରେ ସବୁ ପତ୍ରରେ ଭଗବାନ ଅଛନ୍ତି। ଭଗବାନଙ୍କ ବିଷ୍ଣୁଙ୍କର ତିନି ପତ୍ନୀ ହେଲେ ମା ସରସ୍ୱତୀ, ମା ଲକ୍ଷ୍ମୀ, ମା ଗଙ୍ଗା। ତିନି ଦେବୀଙ୍କ ଭିତରେ ଥରେ କଳହ ହେଇଥିଲା। ମା ଲକ୍ଷ୍ମୀ ଚୁପ୍ ରହିଲେ। ଏହି ସମୟରେ ମା ଗଙ୍ଗା ରାଗି ଯାଇଥିଲେ, କହିଲେ, ତୁମେ ତ ବୃକ୍ଷ ପରି ଚୁପ୍ ରହିଲ, କିଛି କହିଲ ନାହିଁ, ତୁମେ ବୃକ୍ଷ ହୋଇଯାଅ। ମା ଲକ୍ଷ୍ମୀ ବୃକ୍ଷ ହୋଇଯାଇଥିଲେ। ସିଏ ଯେତେବେଳେ ବୃକ୍ଷ ହେଲେ, ମା ତୁଳସୀ ସେତେବେଳେ ବୃକ୍ଷ ରୂପରେ ପ୍ରକଟ ହେଇଗଲେ। ସେଥିପାଇଁ ମା ତୁଳସୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ମା ଲକ୍ଷ୍ମୀ ତୁଳସୀ ହେଉଛନ୍ତି। ସେଥିପାଇଁ ମା ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ କେବେ ବି ଲାଗେ ନାହିଁ। ବହୁତ ଜଣ ଆପଣ ଦେଖୁଥିବେ, କେବେ ବି ଲକ୍ଷ୍ମୀଙ୍କ ପୂଜାରେ ଆମେ ତୁଳସୀ ଲଗାନ୍ତିନି। ସେଥିପାଇଁ ଏଇଥିପାଇଁ ଲଗାଯାଏନି, ସେଇଟା ଆପଣଙ୍କୁ ଆଜି କହିଲି। ଚଉରା ଭଲ ଭାବରେ ଆପଣ ଧୋଇବେ, ଧୋଇ ଧାଇକି ପରିଷ୍କାର କରିବେ। ସେଥିରେ ସେଇ ଯେଉଁ ତୁଳସୀ ପୂଜା କରିବେ ମାଆଙ୍କୁ, ସେଇ ପାଣିରେ ଟିକେ ହଳଦୀ, ଅଗରୁ, ଚନ୍ଦନ ସବୁ ଏହିପରି ଭାବରେ ପକାଇଦେବେ। ପକାଇ ଦେଇକି ଆପଣ ସେଇ ତୁଳସୀ ପୂଜା କରିବେ। ସେଇ ସକାଳ ସମୟରେ ହିଁ ତୁଳସୀ ପୂଜା କରାଯିବ। ଯେତେବେଳେ ଆପଣ ସେ ଟାଇମ୍ରେ ବି ତୁଳସୀ ପୂଜା କରିବେ, ସୂର୍ଯ୍ୟଙ୍କୁ ବି ଆପଣ ପାଣି ଦେଇପାରିବେ। ସେମିତି ଟାଇମ୍ରେ ହିଁ ଆପଣ ପୂଜା କରିଦେବେ। ମାଆଙ୍କୁ ମାଟିରେ କେବେ ବି ମାନେ ଯେତେବେଳେ ପୂଜା କରୁଛନ୍ତି ନା, ଧୂପକାଠିଟା ସବୁବେଳେ ଧୂପ ଷ୍ଟାଣ୍ଡଟେ ରଖିଥିବେ ଦେବା ପାଇଁ, କିନ୍ତୁ ମାଟିରେ କେବେ ବି ଆପଣ ପୋତିବେନି। କାହିଁକି ନା ସିଏ ତ ମାଆଙ୍କର ସବୁ ସ୍ଥାନ ନା, ସେଟା କେବେ ବି ସେଠି ହିଁ ପୋତିଲେ ହିଁ ମାଆଙ୍କର ବହୁତ କଷ୍ଟ ହୋଇଥାଏ। ମାଆଙ୍କ ଡାଳ ପତ୍ର ସବୁଥିରେ ସିନ୍ଦୁର ଚନ୍ଦନ ଲଗେଇଦେବେ। ସେହି ଡାଳ ପତ୍ର ସବୁଥିରେ ଦେବାଦେବୀ ହିଁ ବାସ କରୁଛନ୍ତି। ମାଆଙ୍କର ପୂଜା ସମସ୍ତେ କରିପାରିବେ, ଘରର ସମସ୍ତ ସଦସ୍ୟ କରିପାରିବେ। ଏହା ସମସ୍ତେ କଲାବେଳେ ସମସ୍ତେ ଦେଖିକି ଆପଣ କଥା ହେଇକି ପାଣି ଟିକେ ଦେବେ ତୁଳସୀରେ, କାହିଁକିନା ଅଧିକ ପାଣି ଦେଲେ ଗଛଟା ମାନେ ତା ମୂଳଟା ଖରାପ ହେଇଯିବ। ତେଣୁକରି ଆପଣ ଦେଖିକି ସମସ୍ତେ ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଲେ ଗଛ ଠିକ୍ରେ ରହିବ। ଓଁ ତୁଳସୀ ଦେବାୟ ନମ କହିକି ପୂଜା କରିବେ। ମା ତୁଳସୀଙ୍କର ଗାୟତ୍ରୀ ମନ୍ତ୍ର ବି ପାଠ କରିପାରିବେ। ତୁଳସୀ ବିଦ୍ମହେ ଭଗଦେହି ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ସୂର୍ଯ୍ୟ ଦେବାୟ ମାନେ ସୂର୍ଯ୍ୟଙ୍କର ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ନା, ସେତେବେଳେ 1 ଘଣ୍ଟା ଭିତରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଅର୍ପଣ କରିବେ। ତା ମଧ୍ୟରେ ବି ମାଆଙ୍କୁ ପୂଜା କରିଦେବେ। ସନ୍ଧ୍ୟା ସମୟରେ ପୁରା ଯେତେବେଳେ ଅନ୍ଧାର ନ ହେଇଥିବ, ତା ପୂର୍ବରୁ ମାଆଙ୍କୁ ଧୂପ ଦୀପ ସେହିପରି ଭାବରେ ଦେଇଦେବେ। ସନ୍ଧ୍ୟାବେଳେ ଆଉ ତୁଳସୀକି ସ୍ପର୍ଶ କରିବେ ନାହିଁ, କାହିଁକିନା ଦେବୀ ତୁଳସୀ ସୂର୍ଯ୍ୟାସ୍ତ ପରେ ସୁପ୍ତ ଅବସ୍ଥାରେ ରହିଯାଆନ୍ତି। ସେଥିପାଇଁ ଆପଣ ମାନେ ତୁଳସୀଙ୍କୁ ଆଉ ସ୍ପର୍ଶ କରିବେନି କି ଛିଣ୍ଡେଇବେନି କି ଜଳ ଦିଆଯାଏ ନାହିଁ। ସିଏ ସେଥିରେ କ୍ରୋଧ କରିଥାନ୍ତି। ପ୍ରତ୍ୟେକ ଦିନ କିପରି ପୂଜା କରିବେ ଆପଣ ନିଜେ ସବୁବେଳେ ଜାଣିଥାନ୍ତୁ। ପରିଷ୍କାର ପରିଚ୍ଛନ୍ନ କରିଦେବେ ଆଜି ମାଆଙ୍କ ଜାଗାଟିକୁ। ତାପରେ ଆପଣ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ ଦେଇକି ଭଲ ଭାବରେ ପୂଜା କରିବେ। ତୁଳସୀ ମନ୍ତ୍ର କି ତୁଳସୀ ପୂଜାଟା ତ ପ୍ରଥମେ ଘରର ଆଗେ ପ୍ରଥମ ପୂଜା ନା, ତାପରେ ଆମେ ଠାକୁର ଘରେ ଯାଇକି ଠାକୁରଙ୍କୁ ପୂଜା କରିଥାନ୍ତି। ଯେତେବେଳେ ଆପଣ ପୂଜା କରିବେ କି ଯେତେବେଳେ ତୁଳସୀରେ ଆପଣ ଫୁଲ, ଚନ୍ଦନ ଫନ୍ଦନ ଦେବେ, ଆପଣ ମନ୍ତ୍ରଟେ ଗୋଟେ ଉଚ୍ଚାରଣ କରିକି ଆପଣ ଜଳ ଦେଲାବେଳେ କହିବେ, ଓଁ ଶୁଭ୍ରାୟ ନମ, ଓଁ ସୁଭଦ୍ରାୟ ନମ, ଓଁ ବୃନ୍ଦାବତେ ନମ, ଓଁ ମା ତୁଳସୀ ଦିବ୍ୟାୟ ନମ। ଏହିପରି ଭାବରେ ଆପଣ କହିକି ଯେତେବେଳେ ଜଳ ଦେବେ ସେତେବେଳେ ଦେବେ, କହି କହିକି ଆପଣ କରିବେ। ଯେତେବେଳେ ତୁଳସୀ ପତ୍ର ତୋଳିବେ କି ତୁଳସୀ ପରିକ୍ରମା କରିବେ, ସେତେବେଳେ ଏଇ ମନ୍ତ୍ର କହିବେ, ଓଁ ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ହରା ନିତ୍ୟଂ ତୁଳସୀକ୍ତଂ ନମସ୍ତୁତେ। ମାତା ତୁଳସୀ ଦେବୀ ଗୋବିନ୍ଦ ହୃଦୟ ନନ୍ଦକାରିଣୀ ବିଷ୍ଣୁ ପୂଜାର୍ଥଂ ଚିହ୍ନମତ୍ତଂ ନମସ୍ତୁତେ। ମା ତୁଳସୀଙ୍କୁ ଅନୁରୋଧ କରିବେ ଯେତେବେଳେ ଆପଣଙ୍କର ତୁଳସୀ ପତ୍ର ଦରକାର ଥିବ, ଏହିପରି ଭାବରେ ଆପଣ କହିବେ। କହିକି ମାଆଙ୍କୁ ଅନୁରୋଧ କରିକି ଆପଣ ତୁଳସୀ ପତ୍ରଟିକୁ ତୋଳିବେ। ଗୁରୁବାର ଦିନ ଯଦି ତୁଳସୀ ଗଛ ଲଗାଇବେ ନା, ବହୁତ ଶୁଭ। ତାପରେ ତାଙ୍କୁ ପଞ୍ଚ ଉପଚାର କି ପୂଜା କରିବେ, ପୂଜା ଆରମ୍ଭ କରିବେ ଯେମିତି ଆପଣଙ୍କୁ କହିଲି, କରିକି ତାପରେ ପୂଜା ଷ୍ଟାର୍ଟ କରିବେ।
ତୁଳସୀ ଗଛ ମୂଳରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ସମସ୍ତେ ବାସ କରିଥାନ୍ତି। ସବୁବେଳେ ଘରେ ଆପଣ ଜାଣିଥାନ୍ତୁ, କେବେ ଯୁଗ୍ମ ସଂଖ୍ୟାରେ ତୁଳସୀ ଗଛ ରଖିବେନି, ଅଯୁଗ୍ମ ସଂଖ୍ୟାରେ ସବୁବେଳେ ଆପଣ ତୁଳସୀ ଗଛ ଲଗାଇବେ। 1, 3, 5 ଏଇ ଟାଇପ୍ର ଆପଣ ମାନେ ଲଗାଇବେ। ଆଉ ତୁଳସୀ ଗଛ ଚଉରାରେ ଯେଉଁ ତୁଳସୀ ଗଛ ଲଗାଇବେ, ତାକୁ ପ୍ରତ୍ୟେକ ଦିନ ପୂଜା କରିବେ। ମାନେ ଏକଥା ବି ବହୁତ ଜଣ ଜାଣନ୍ତି, ମାନେ କ'ଣ କି ତୁଳସୀ ପତ୍ର ଯେଉଁଟା ପୂଜା କରୁଥିବେ ସେଥିରୁ ଛିଣ୍ଡେଇ ଦିଅନ୍ତି। ସେଥିରୁ ଆପଣ କେବେ ବି ତୁଳସୀ ଗଛରୁ କେବେ ବି ଆପଣ ସେଇଥିରୁ ହିଁ ପତ୍ର ଆଣିବେନି କେବେ ଠାକୁରଙ୍କ ପୂଜା ପାଇଁ, ବିଷ୍ଣୁଙ୍କ ପୂଜା ପାଇଁ କି କ'ଣ, କେବେ ବି ଆପଣ ସେଥିରୁ ପତ୍ର ଆଣିବେନି। ଆପଣ ଯେଉଁ ଏକ୍ସଟ୍ରା କୁଣ୍ଡରେ ଲଗେଇଥିବେ, ଘରେ ଅଲଗା ଯେଉଁ ଗଛ ଥିବ, ସେଥିରୁ ଆଣିକି ଆପଣ ପୂଜା କରିବେ। କେବେ ବି ସେଥିରୁ ଆପଣ ପତ୍ର ଛିଣ୍ଡେଇବେନି। ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି, ଶ୍ରୀମଦ ଭାଗବତ, ନାରାୟଣ ବା ଅଥବା ମାନେ ଅଥବା କୃଷ୍ଣଙ୍କୁ ବି ପୂଜା କରୁଛନ୍ତି, ସେତେବେଳେ ହିଁ ତୁଳସୀ ପତ୍ରଟା ଯାହା ବି ହେଲେ ଦରକାର ହେଇଥାଏ। କିନ୍ତୁ ସେତେବେଳେ କେବେ ଆପଣ ଏଇ ଭୁଲ କରିବେ ନାହିଁ। ଯେଉଁଟା ଆପଣ କୁଣ୍ଡରେ ଲଗେଇଥିବେ, ସେଇଟାକୁ ଆଣିକି ଆପଣ କରିବେ। ତୁଳସୀ ଦେବୀଙ୍କର ମନ୍ତ୍ର କହିକି, କ୍ଷମା ପ୍ରାର୍ଥନା କରିକି ତୁଳସୀ ପୂଜା ପାଇଁ ଆପଣ ଆଣିପାରିବେ। ଏକାଦଶୀ କି ରବିବାର ଏଇସବୁ ଦିନମାନଙ୍କରେ କେବେ ବି ତୁଳସୀ ମୂଳରେ କେବେ ପାଣି ଦେବେନି, କାହିଁକିନା ସିଏ ବି ଏକାଦଶୀ ଉପବାସ କରିଥାନ୍ତି ବୃନ୍ଦାବତୀ। ସିଏ କେବେ ବି ସେଦିନ ମାନେ ତାଙ୍କୁ ସିଏ ବି ଜଳ ସ୍ପର୍ଶ କରନ୍ତି ନାହିଁ। ସେଦିନ କେବେ ବି ପାଣି ଦେବେନି। ଆଉ ଭଲ ଦିନମାନଙ୍କ ଦେଖିକି ଆପଣ ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣମୀ, ସଂକ୍ରାନ୍ତି, ମାନେ ଯେକୌଣସି ଗୋଟେ ଅମାବାସ୍ୟା, ଭଲ ଦିନମାନଙ୍କରେ ସେଦିନ ଦେଖିକି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଆପଣ ପିନ୍ଧିବେ। କିନ୍ତୁ ସେଦିନ କିଛି ମାଆଙ୍କ ଦେହରୁ କିଛି ବି ବସ୍ତ୍ର ଯାହା ବି ପିନ୍ଧେଇଥିବେ କାଢ଼ିବେନି। ତା ପୂର୍ବ ଦିନରୁ ସବୁ କାଢ଼ିକି ଆପଣ ଚେଞ୍ଜ କରିଦେଇଥିବେ। ସେଦିନକୁ ଖାଲି ଯାହା ପୂଜା କରିବେ, ଝୋଟି ଫୋଟି ଯଦି ଆପଣ ଟିକେ ପକେଇଲେ, ପକେଇକି ଭଲ ସୁନ୍ଦର ଭାବରେ ଆପଣ ମାଆଙ୍କୁ ସେଦିନ ପୂଜା କରିବେ। କାହିଁକିନା ପ୍ରଥମ ଘରର ପ୍ରଥମ ପୂଜା ହେଲେ ମା ବୃନ୍ଦାବତୀ। ତାଙ୍କୁ ପୂଜା କରିସାରିଲା ପରେ ଆମେ ଘରେ ପୂଜା କରିବା, ସୂର୍ଯ୍ୟଙ୍କୁ ଅର୍ଘ ଦେବା, ବୃନ୍ଦାବତୀଙ୍କୁ ପୂଜା କରିବା, ତାପରେ ଯାଇକି ଆମେ ଠାକୁର ଘରେ ଯାହା ବି ପୂଜା ଥିବ, ଯେଉଁଦିନ ଯାହା ଥିବ, ଆମେ ତାପରେ ସେ ପୂଜା କରିବା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।